ବନ୍ଧୁଗଣ, ପବିତ୍ର ଜନ୍ମାଷ୍ଟମୀ ହେଉଛି ହିନ୍ଦୁ ଧର୍ମର ଏକ ବିଶେଷ ପର୍ବ। ଏହି ଜନ୍ମାଷ୍ଟମୀ ବ୍ରତକୁ ବ୍ରତରାଜ ମଧ୍ୟ କୁହାଯାଇଥାଏ। ଏହି ଦିନରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିଥିଲେ। ଦେବକୀ ଓ ବସୁଦେବଙ୍କର ଅଷ୍ଟମ ସନ୍ତାନ ଭାବରେ ମହାରାଜା କଂସଙ୍କର କାରାଗାରରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୃଥିବୀ ପୃଷ୍ଠରୁ ପାପର ଭାର କମାଇବା ପାଇଁ ଏବଂ ସାଧୁସନ୍ଥମାନଙ୍କର ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଧାରଣ କରିଥିଲେ କୃଷ୍ଣ ଅବତାର। କୃଷ୍ଣଙ୍କର ଜନ୍ମ ଦିବସକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଜନ୍ମାଷ୍ଟମୀ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ବାସ କରୁଥିବା ତଥା ପ୍ରବାସୀ ଭାରତୀୟମାନେ ମଧ୍ୟ ପୂରା ନିଷ୍ଠାର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ଜନ୍ମାଷ୍ଟମୀର ତାରିଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଜନ୍ମାଷ୍ଟମୀ ପ୍ରକୃତରେ ଅଗଷ୍ଟ ମାସ 30 ତାରିଖରେ ପାଳନ ହେବା ଉଚିତ କି 31 ତାରିଖରେ ପାଳନ ହେବା ଉଚିତ। ଆପଣ ଯଦି କୌଣସି କ୍ୟାଲେଣ୍ଡର ଦେଖନ୍ତି, ତେବେ ସେଥିରେ 30 ଏବଂ 31 ତାରିଖ ଦୁଇ ଦିନ ଜନ୍ମାଷ୍ଟମୀ ପର୍ବ ପାଳନ ହେବାର ଦେଖିବାକୁ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କର ଏହି ଦ୍ୱନ୍ଦ୍ୱ ଦୂର କରିବା ସହିତ ଓଡ଼ିଶାରେ କେତେ ତାରିଖରେ ପାଳନ କରାଯିବ, ଜନ୍ମାଷ୍ଟମୀ ବ୍ରତର ନିୟମ ଏବଂ ମହତ୍ତ୍ୱ ବିଷୟରେ ଜଣାଇବୁ। ତେବେ ତାହା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ହୋଇଥିଲା। ଏହି ବର୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଅଲଗା ଅଲଗା ଦିନରେ ପଡ଼ୁଛି। ତେଣୁ ଯଦି ତିଥି ହିସାବରେ ଦେଖାଯାଏ, ତେବେ ଜନ୍ମାଷ୍ଟମୀ ପର୍ବ 30 ଅଗଷ୍ଟରେ ପାଳନ ହେବା ଉଚିତ। ଆଉ ଯଦି ରୋହିଣୀ ନକ୍ଷତ୍ରକୁ ମନାଯାଏ, ତେବେ 31 ଅଗଷ୍ଟରେ ପାଳନ କରାଯିବା ଉଚିତ। ଚଳିତ ବର୍ଷ ଅଷ୍ଟମୀ ତିଥି ଅଗଷ୍ଟ ମାସ 29 ତାରିଖ ରବିବାର ରାତ୍ର 11ଟା ବାଜି 29 ମିନିଟରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା 31 ଅଗଷ୍ଟ ମଙ୍ଗଳବାର ରାତ୍ର 2ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହିବ। ମାତ୍ର କିଛି ସ୍ଥାନରେ ବୈଷ୍ଣବ ସମ୍ପ୍ରଦାୟର ଭକ୍ତମାନେ ରୋହିଣୀ ନକ୍ଷତ୍ର ଅନୁସାରେ 31 ଅଗଷ୍ଟ ମଙ୍ଗଳବାରକୁ ପ୍ରଭୁଙ୍କର ଜନ୍ମାଷ୍ଟମୀ ପର୍ବ ଭାବରେ ପାଳନ କରିବେ। କିନ୍ତୁ ଏହି ପର୍ବ ଅଷ୍ଟମୀ ତିଥି ଅନୁସାରେ ସାରା ଓଡ଼ିଶାରେ 30 ଅଗଷ୍ଟ ସୋମବାର ଦିନ ପାଳନ କରାଯିବ। ତେଣୁ ଆପଣମାନେ 30 ତାରିଖ ସୋମବାର ଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରିପାରିବେ। ଜନ୍ମାଷ୍ଟମୀର ଅର୍ଥ ଏବଂ ମହତ୍ତ୍ୱ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥିବାରୁ ଏହାକୁ କୃଷ୍ଣ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି, ଆୟୁଷ୍ୟ ବୃଦ୍ଧି ତଥା ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଗ୍ରହ ଦୋଷ ରହିଥାଏ, ତେବେ ଆପଣ ଏହି ବ୍ରତ ଅତି ନିଷ୍ଠାର ସହ କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଜନ୍ମାଷ୍ଟମୀକୁ ବ୍ରତରାଜ ବୋଲି କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ଗୋଟିଏ ଦିନ ବ୍ରତ ରଖିବା ଦ୍ୱାରା ହିଁ ଅନେକ ଓଷା ଏବଂ ବ୍ରତ ବା ଉପବାସର ଫଳ ମିଳିଥାଏ। ଯଦି ଆପଣ ନିଷ୍ଠାର ସହିତ ଏହି ବ୍ରତକୁ ପାଳନ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।